ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭିଡ୍ ମେହେର ଅଫିସିଆଲରେ। ଆଜି ଯେନ୍ ଅପଡ଼େଟ୍ଟା ଅଛେ, ଆମେ ଦେଖମା କି ଫସଲ ବୀମାକେ ନେଇକିନା ଯେନ୍ ବଡ଼ ଅପଡ଼େଟ୍ଟା ସାମ୍ନାକେ ଆସିଛେ, ସେ ଅପଡ଼େଟ୍ଟା କାଣା ଆଜି ଆମେ ଦେଖମା। ତ ଆସନ୍, ଭିଡ଼ିଓକେ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ପହଲା କରି ଆମର ଚ୍ୟାନେଲ୍କେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆର୍ ପାଖେ ଥିବା ଘଣ୍ଟି ଆଇକନ୍କେ ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍। ତ ଆସନ୍, ସେ ଖବରଟା ଜାନ୍ମା। ଦେଖୁନ୍ ବନ୍ଧୁମାନେ, ଆଜିର ଯେନ୍ ଅପଡ଼େଟ୍ଟା ଅଛି, ଏଇଟା ବି ବହୁତ ବଡ଼ ଅପଡ଼େଟ୍ଟେ ଅଛି। ଆଉ ଏଇଟା ବି ଫସଲ ବୀମା ଟପିକ୍କେ ନେଇକିନା ହିଁ ବହୁତ ବଡ଼ ଅପଡ଼େଟ୍ଟେ ଅଛି, ଯେନ୍ଟାକି ନିଜେ ମୁଖ୍ୟମନ୍ତ୍ରୀ ଏସବୁ କଥା କହିଛନ୍। ଆଉ ସେ କାଣା କହିଛନ୍ ଦେଖୁନ୍। ଅନେକ ବିଷୟକେ ସେ ଶିଳାନ୍ୟାସ କଲେ ପଦମପୁର ଏରିଆରେ, ଆଉ ସେତେବେଲେ ସେ ଫସଲ ବୀମା ଟପିକ୍କେ ହିଁ ନିଜେ କହିଛନ୍ ଯେ କାଣା କହିଛନ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କି ଚାଷୀମାନଙ୍କ ଫସଲ ବୀମା କ୍ଷତିପୂରଣ ସମସ୍ୟା ସମାଧାନ ପାଇଁ ଚେଷ୍ଟା ଜାରି ରହିବ। ଏଇଟା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍। ତ ଚାଷୀମାନଙ୍କର ଫସଲ ବୀମା କ୍ଷତିପୂରଣ ସମସ୍ୟାକେ ନେଇକିନା, ଯେନ୍ ସମସ୍ୟା ବେଲେ ଗତ ବର୍ଷ ଯାହା କିଛି ଅନଲାଇନ୍ କରିଛନ୍ 2021ରେ, ଆଜି ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ନେଇ ପାଇବାର୍ ତା, ତ ସେସବୁ ସମସ୍ୟା, ସେସବୁ ବିଷୟକେ ନେଇକିନା ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ ଯେ ଆମେ ସେସବୁକେ ସମାଧାନ କରମୁ ବୋଲିକିନା। ତ ଦେଖୁନ୍, ଇନେ ବି ଆମେ ଦେଖୁଛୁଁ ଯେ ଲେଖା ହେଇଛି ଏଇ ଜାଗାରେ ସବୁଠୁ ବିକାଶ ପଦଚିହ୍ନ ସୁସ୍ପଷ୍ଟ, ଏସବୁ ଅନେକ ବିଷୟ ଲେଖା ହେଇଛି। କିନ୍ତୁ ମୁଁ ଆପଣମାନଙ୍କୁ ମେନ୍ ପଏଣ୍ଟ ଉପରେ ଫୋକସ୍ କରାବି, ଯାହାକି ମୁଁ ଆପଣମାନଙ୍କୁ କହିବାକୁ ଯାଉଛେଁ। ତ ଦେଖୁନ୍, ଏଇଟା ଗୋଟେ ବରଗଡ଼ରେ ଯାହା କିଛି ବି ହେଇଛି ସେ ବିଷୟରେ ଲେଖା ହେଇଛି, ବରଗଡ଼ ଆଉ ପଦମପୁର ବିଷୟରେ। ତାପରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ପଦମପୁର ଓଡ଼ିଶାର ଭାତ ହାଣ୍ଡି, ସେ ବର୍ଣ୍ଣନା କଲେ, ନିଜେ କହିଲେ। ଆଉ ଓଡ଼ିଶା ମାନେ ଓଡ଼ିଶାକେ ସବୁଠୁ ଅଧିକ ଚାଉଳ ଯୋଗାବାର ଏରିଆ ହେଉଛି ପଦମପୁର ବୋଲିକିନା ବି ସେ କହିଲେ। ଆଉ କହିଲେ ମାନେ ପଦମପୁରର ଚାଷୀମାନଙ୍କର ଉନ୍ନତି ଲାଗି ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର, ତାପରେ ମାନେ 20ଟି ଉଠା ଜଳସେଚନ, ଆମର ଯେନ୍ ଇରିଗେସନ୍ ସିଷ୍ଟମ୍ କରିବା ପ୍ଲାନ୍ କରୁଛନ୍, ତାର ସହିତ କୃଷି ବଜାର, ଭିତ୍ତିଭୂମି ବିକାଶ ଉପରେ ସେ କଥା କହିଲେ। ଆଉ ତାପରେ ଅନେକ ପ୍ରକାର ପ୍ରକଳ୍ପ ଯେନ୍ଟା ସବୁ ମାନେ ଆଗକେ କରବେ କି ସେ ବିଷୟରେ ସେ କଥା ହେଲେ। ଆଉ ଫେର୍ କହିଛନ୍, ଦେଖନ୍, ଆଉ ବି କାଣା କହିଛନ୍ ଯେ, ଆଉ ଫେର୍ କହିଛନ୍ ଯେ ବରଗଡ଼ ପଦମପୁର ଅଞ୍ଚଳର ଅନେକ ଚାଷୀ ଏପର୍ଯ୍ୟନ୍ତ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇନାହାନ୍ତି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭାରତ ସରକାରଙ୍କ ଯୋଜନା। ତେଣୁ ଭାରତ ସରକାରଙ୍କ ସହ ଆପଣମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ ପାଇଁ ମୁଁ ବାରମ୍ବାର ଚେଷ୍ଟା ଜାରି ରଖିଛି ବୋଲି ସେ ନିଜେ କହିଲେ। ମାନେ ସେ କହୁଛନ୍, ମାନେ ରାଜ୍ୟ ସରକାର କହିବା କଥା ହେଲା ଯେ ସେ ନିହାତି ଫସଲ ବୀମା ଯେନ୍ତା ସଭେ ଚାଷୀମାନେ ପାଇପାରବେ, ଏଥିର୍ଲାଗି ମୁଇଁ ମାନେ କେନ୍ଦ୍ର ସରକାର ସାଙ୍ଗେ ସବୁବେଳେ ଲାଗି ରହିଛେ, ମୁଁ ତାଙ୍କେ ମାନେ ଏ ବିଷୟରେ ବାରମ୍ବାର ରିକ୍ୱେଷ୍ଟ କରୁଛେଁ ଆର୍ କହୁଛେଁ ବୋଲିକିନା ସେ ତାଙ୍କର ମତ ପ୍ରକାଶ କରିଛନ୍। ତ ଇନୁ ଜଣାପଡ଼ୁଛେ ଯେ ବର୍ତ୍ତମାନ ଭୋଟ ଇଲେକ୍ସନ୍ ପାଖକେ ଆସିଲା ପରେ ଅନେକ ପ୍ରକାର ବିଷୟ ସାମ୍ନାକେ ଆସବା ଆଉ ନେଇ ହେବାର କାମ ମାନେ ବି ହେବା, ଯେନ୍ଟାକି ବର୍ତ୍ତମାନ ମାନେ ଆମର ମୁଖ୍ୟମନ୍ତ୍ରୀ ନିଜେ ବି ଇ ବିଷୟକୁ ଦୃଷ୍ଟି ଆକର୍ଷଣ କରୁଛନ୍। ଆମର ଚାଷୀ ଭାଇମାନକେ ତାଙ୍କର ସାମ୍ନାରେ କହୁଛନ୍ ଯେ ମୁଇଁ ଏସବୁ ବିଷୟକେ ଧ୍ୟାନ ଦେଇଛେଁ ବୋଲିକିନା। କିନ୍ତୁ ଆଜି ଯାଏଁ ଦେଖନ୍, ଏଡ଼େ ବଡ଼ ବଡ଼ ମିଡ଼ିଆ ମାନେ ଅଛନ୍, ଏଡ଼େ ବଡ଼ ମାନେ ଏତେ ଏତେ ବିଷୟ ହେଲା, କିନ୍ତୁ କୌଣସି ବିଷୟକେ କେନ୍ ଧ୍ୟାନ ନେଇ ଦେବାର୍। ଆମେ ଛୋଟ ଛୋଟ ମିଡ଼ିଆ ବାଲେ ହିଁ ଆପଣମାନଙ୍କର ଟପିକ୍କେ ମାନେ ସାମ୍ନାକେ ଆଣୁଛୁଁ। କିନ୍ତୁ ପେପର ଆଉଟ୍ ହଉଛେ ସମ୍ବାଦରେ, ବାକି ଯେନ୍ ଯେନ୍ରେ ବି ହଉଛେ। କିନ୍ତୁ ଏସବୁ ହେଲା ସତ୍ତ୍ୱେ ବି ଗଣମାଧ୍ୟମରେ ଏତେ ମାନେ ରିପୋର୍ଟ ଆସିଲା ପରେ ବି ତ କୌଣସି ରିଜଲ୍ଟ ଆମେ ନେଇ ଦେଖିପାରବାର୍। ତ ଯାହା ବି ହଉ, ଫସଲ ବିଷୟକୁ ନେଇକିନା ଆଜି ମୁଖ୍ୟମନ୍ତ୍ରୀ ନିଜେ ମୁହଁ ଖୋଲିଛନ୍, ନିଜେ କହିଛନ୍ ଯେ ସେ ନିହାତି ପଇସା ଯେନ୍ତା କରି ମାନେ ଚାଷୀ ଭାଇମାନକେ ସେ ଦିଲାବାର ପ୍ଲାନ୍ କରୁଛନ୍। ତ ଏଇଟା ହେଉଛି ଆଜିର ଯେନ୍ ଅପଡ଼େଟ୍ଟା। ବହୁତ ବିଷୟ ଅଛେ, ମୁଇଁ ଆପଣଙ୍କୁ କହିଲେ ଭିଡ଼ିଓ ଲେନ୍ଦି ହେଇଯିବା, ଯେନ୍ଟା ନେଇ କହେନା, ଆପଣ ନିଜେ ବି ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇଟା ହେଉଛି ଆଜିର ଯେନ୍ ଅପଡ଼େଟ୍ଟା। ଯଦି ଭିଡ଼ିଓ ଭଲ ଲାଗୁଛି ବେଲେ ଭିଡ଼ିଓକେ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ସାଙ୍ଗମାନକେ ବି ସେୟାର କରନ୍। ଆଉ ଏନ୍ତା ଏନ୍ତା ଅପଡ଼େଟ୍ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ବାରମ୍ବାର ଭିଜିଟ୍ କରନ୍। ଧନ୍ୟବାଦ।